ଛକଠାରେ ଥିବା ୟୁନିଭର୍ସାଲ ଫ୍ରେଣ୍ଡସ୍ ଫାଉଣ୍ଡେସନ ସେବାଶ୍ରମ ନାମକ ଏକ ଅନାଥ ଓ ବୃଦ୍ଧାଶ୍ରମରେ ପାଳିତ ହୋଇଯାଇଛି ଆନନ୍ଦର ପର୍ବ ହୋଲି। ଏହି ବୃଦ୍ଧାଶ୍ରମଟି ଏକ ମହତ୍ ଉଦ୍ଦେଶ୍ୟ ନେଇ ଆରମ୍ଭ କରାଯାଇଥିବା ବେଳେ ଏଠାରେ ବୃଦ୍ଧ ବୃଦ୍ଧା ଏବଂ ଅନାଥ ପିଲାମାନଙ୍କର ସମସ୍ତ ପ୍ରକାର ସୁବିଧା ସହ ଯତ୍ନ ନିଆଯାଇଥାଏ। ବିନା ସହାୟତା ଏବଂ ବିନା ସ୍ୱାର୍ଥରେ ଏହି ଅନୁଷ୍ଠାନକୁ ନିର୍ମାଣ କରିଥିବା କହିଛନ୍ତି ଏହାର ପ୍ରତିଷ୍ଠାତା ଆନନ୍ଦ ମହାରଣା। ଏହାକୁ ନିଜ ମାଙ୍କ ସ୍ମୃତି ଉଦ୍ଦେଶ୍ୟରେ କରାଯାଇଥିବା କହିଛନ୍ତି ଆନନ୍ଦ ମହାରଣା। ଅସହାୟ ତଥା ଦୁଃଖୀମାନଙ୍କ କଷ୍ଟକୁ ଟିକେ ଲାଘବ କରିବା ଏହାର ଉଦ୍ଦେଶ୍ୟ ହୋଇଥିବା ବେଳେ ସେମାନଙ୍କ ମୁହଁରେ ହସ ଫୁଟାଇବା ପାଇଁ ଚେଷ୍ଟା ଜାରି ରଖିଛନ୍ତି। ତେବେ ଯଦି କେହି କୌଣସି ଅସହାୟ ବ୍ୟକ୍ତି କି ପିଲାମାନଙ୍କୁ ପାଆନ୍ତି, ଏହି ଅନୁଷ୍ଠାନ ସହ ଯୋଗାଯୋଗ କରିପାରିବେ ବୋଲି କହିଛନ୍ତି ଏହାର ମ୍ୟାନେଜିଂ ଡାଇରେକ୍ଟର ଚିନ୍ମୟୀ ପଟ୍ଟନାୟକ।
ଆମ ଦୁଇ ଜଣଙ୍କ ପ୍ରଚେଷ୍ଟାରେ ହିଁ, ଆମ ମାଆଙ୍କ ସ୍ମୃତିରେ ଦୁଇ ଜଣଙ୍କର ଆମେ ଏଇଟା କରିଛୁ, ୟୁନିଭର୍ସାଲ ଫ୍ରେଣ୍ଡସ୍ ଫାଉଣ୍ଡେସନ୍ ବା ଉଫ୍ ସେବାଶ୍ରମ। ଉଫ୍ ମାନେ ଜଣକୁ କଷ୍ଟ ହେଲେ ଜଣେ ଉଫ୍ କୁହନ୍ତି। ସେ କଷ୍ଟକୁ ଦୂର କରିବା ପାଇଁ ହେଉଛନ୍ତି ଆମ ଆଶ୍ରମର ବା ଆମ ଟ୍ରଷ୍ଟର ପ୍ରତିବଦ୍ଧକତା ସେଇଟା ଯେ ଗରିବ, ଦୁଃଖୀ, ଅସହାୟ ଯେଉଁମାନେ ଅଛନ୍ତି, ବୃଦ୍ଧ ବୃଦ୍ଧା, ଅନାଥ, ସେମାନଙ୍କୁ ନିଃଶୁଳ୍କରେ କୌଣସି ପ୍ରକାର ସହାୟତା ନ ନେଇକି ଆମେ ଦୁଇ ଜଣ ଆମରି ପ୍ରଚେଷ୍ଟାରେ ଚାହିଁବୁ ସେମାନଙ୍କୁ ସହାୟତା, ସେମାନଙ୍କ ଯତ୍ନ, ସେମାନଙ୍କ ମେଡ଼ିକାଲ ସହାୟତା, ଏଜ୍ ୱେଲ୍ ସେମାନଙ୍କୁ ଆଶ୍ରୟ, ଖାଦ୍ୟ, ବସ୍ତ୍ର ଆଉ ସେମାନଙ୍କର ଯାବତୀୟ ମାନେ ଯାହା ଛୋଟ ମୋଟ ସୁବିଧା ଅସୁବିଧା ଅଛି ଦୂର କରିବୁ।
ଦୈନନ୍ଦିନ ବ୍ୟବହାର ଯାହା।
ଦୈନନ୍ଦିନ ଜୀବନରେ ଯାହା ବି ତାଙ୍କର ଇଏ ହେଉଛି, ସେଇଟାକୁ ଆମେ ଲାଘବ କରିବୁ ଆଉ ସେମାନଙ୍କ ମୁହଁରେ ଚେନାଏ ହସ ଦେବୁ। ଏଇଟା ହିଁ ଆମର ପ୍ରଚେଷ୍ଟା ରହିଛି।
କେତେ ଲୋକ ସବୁ ରହୁଛନ୍ତି?
ବର୍ତ୍ତମାନ 8 ଜଣ ଅଛନ୍ତି।
8 ଜଣ।
ଏଇ ଆମେ ସରସ୍ୱତୀ ପୂଜା ଦିନ ଫେବୃଆରୀ 5ରେ ଏଇଟାର ଉଦ୍ଘାଟନ ଆମେ କଲୁ। ସେଇଦିନଠାରୁ ମାତ୍ର ମାସେ 10 ଦିନ ହେଇଛି ୟାର ଇଏଟା। ଏଟାକୁ ନେଇକି ଆଗାମୀ ଦିନରେ ଆହୁରି ବ୍ୟାପକ ଆମେ କରିବୁ, ଆହୁରି ଶାଖା ପ୍ରଶାଖା ବି କରିବୁ। ଏଇଠି ଆମର କାପାସିଟି ଅଛି 75, ବର୍ତ୍ତମାନ ଏତିକି ଅଛନ୍ତି। ଧୀରେ ଧୀରେ ଏଇଟା ବଢ଼ିବ। ଆଗରୁ ଆରମ୍ଭରୁ ଆମେ ଆଗରୁ ୟୁନିଭର୍ସାଲ ନାଁରେ, ଏବେ ସିନା ରେଜିଷ୍ଟ୍ରେସନ କରିକି ବୃଦ୍ଧାଶ୍ରମ କଲୁ। ୟା ପୂର୍ବରୁ ଆମେ ଅନେକ ସମାଜରେ ସେବାମୂଳକ କାର୍ଯ୍ୟକ୍ରମ କରୁଛୁ, ଯେମିତି ବ୍ଲଡ଼ ଡୋନେସନ୍ କରିବା, ବ୍ଲଡ଼ କ୍ୟାମ୍ପିଂ କରିବା, ଡାଇବେଟିକ୍ କ୍ୟାମ୍ପ କରିବା, କରିବା, ଡେଣ୍ଟାଲ କ୍ୟାମ୍ପ କରିବା, ଏଜ୍ ୱେଲ୍ ଏଜ୍ କମ୍ବଳ ବାଣ୍ଟିବା ଯେଉଁ ଶୀତ ଦିନରେ ସହାୟତା ମାନଙ୍କୁ। କରୋନା ସମୟରେ ବହୁତ ଜାଗାରେ ଆମେ ଶୁଖିଲା ଖାଦ୍ୟ, ଯେମିତି ଆମେ ମାଳିସାହିରେ ଆଉ ଆପଣଙ୍କ କିନ୍ନର ବସ୍ତିରେ, ଏମିତି ବହୁତ ଜାଗାକୁ ଯାଇକି କରୁଛୁ, ଯେଉଁଠିକି ଲୋକମାନେ ପହଞ୍ଚିବାକୁ ଚାହାନ୍ତିନି। ଆମେ ସେଇଠି ଯାଇକି ସେମିତି ସେବାମୂଳକ କାର୍ଯ୍ୟ କରୁଛୁ। ଆମେ ଚାହିଁଲୁ ଗୋଟେ ଆମର ସିଗ୍ନେଚର ପ୍ରୋଜେକ୍ଟ ହଉ, ଗୋଟେ ପରମାନେଣ୍ଟ ସିଗ୍ନେଚର ପ୍ରୋଜେକ୍ଟ ହଉ। ସେଇଥିପାଇଁ ଆମେ ଏଇ ଅସହାୟ ବୃଦ୍ଧାଶ୍ରମଟା ଆମେ ଷ୍ଟାର୍ଟ କରିଛୁ। ଆମେ ଚାହିଁବୁ ଏଇ ଅସହାୟ ବୃଦ୍ଧାଶ୍ରମ ଅନେକ ନ ହଉ, ଯେହେତୁ ସମାଜର ଏଇଟା ଗୋଟେ ଶୁଭ ଦୃଷ୍ଟି ନୁହେଁ। ସମସ୍ତେ ନିଜ ବାପା ମାଆକୁ ନିଜେ ଯତ୍ନ ନିଅନ୍ତୁ। ଯେଉଁଠି ସେମିତି ହେଇପାରୁନି ଆମେ ଦେଖିଲୁ, ସେଇଥିପାଇଁ ଆମେ ଚାହିଁବୁ ଏଇ ପଦକ୍ଷେପଟା ଆମେ ନେବୁ, ଯେଉଁଠିକି ଆମର କିଛି ସୋସିଆଲ ରେସ୍ପନ୍ସିବିଲିଟି ଅଛି, ଯେଉଁଟାକି ଆମେ ପୁରା କରିବୁ। ସେଇଟାର ଆମର ଉଦ୍ଦେଶ୍ୟ ଖାଲି, ଆଉ କିଛି ନୁହେଁ। ଆମେ ଚାହିଁବୁ ଯେଉଁଠି ବି ସେମିତି ଆପଣମାନଙ୍କ ମାଧ୍ୟମରେ ଆମେ ଏଇ ସମ୍ବାଦ ଦେବାକୁ ଚାହୁଁଛୁ, ଯେଉଁଠି ବି କିଛି ଆପଣ ପାଇବେ, ବୃଦ୍ଧ ବୃଦ୍ଧା, ଅସହାୟ ବା ଅନାଥ ଅଛନ୍ତି, ଯାହାକୁ କିଛି ଅସୁବିଧା ବା ସାହାରାର ଆବଶ୍ୟକ ହେଉଛି ସେମାନଙ୍କର, ସେଇଟା ଏଠିକି ଆମ ପାଖକୁ ଆପଣ ଇଏ କରନ୍ତୁ, ଯୋଗାଯୋଗ କରନ୍ତୁ। ଆମର କଣ୍ଟାକ୍ଟ ନମ୍ବର ଆଉ ଆମର ଡିଟେଲ୍ସ ଆମେ ଦେଉଛୁ।
ଠିକ୍ ଅଛି।
ନନ୍ଦନକାନନରେ ଆମର ଏଇଠି ଆଶ୍ରମଟା ରହିଛି। ଏଇ ସେବାଶ୍ରମ ମାଧ୍ୟମରେ ଆମେ ଚାହିଁବୁ ଲୋକଙ୍କର ସେବା କରିବା।
ମୋର ମା ସାର୍ ତ ବହୁତ କିଛି କହିଦେଲେ। ଆଉ ମୁଁ ଚାହୁଁଛି ଛୋଟ ଅଳ୍ପ ଟିକେ କିଛି କହିବି। ସାର୍ ମୋତେ ମ୍ୟାନେଜିଂ ଡାଇରେକ୍ଟର କହିଛନ୍ତି, ବହୁତ ବଡ଼ କଥାଟା। କିନ୍ତୁ ମୁଁ ସବୁବେଳେ ଚିନ୍ତା କରେ ଆଶ୍ରମର ମା ହେବାକୁ ଚାହିଁବି। ଯେତେ ସାରା ଅଛନ୍ତି ଆମର ଅନ୍ତେବାସୀ କି ଯେଉଁମାନେ ବି ଆସିବେ, ଯେଉଁମାନେ ହଇରାଣ ହେଉଛନ୍ତି, ସେମାନଙ୍କ ମା ହେବା ପାଇଁ ଛୋଟିଆ ପ୍ରୟାସଟେ କରିଛି। ଯେଉଁମାନେ ମୋତେ ଦେଖିବେ, ଆଉ ସମସ୍ତଙ୍କୁ ମୋର ମାନେ ରିକ୍ୱେଷ୍ଟ, ଯେଉଁମାନେ ଅସହାୟ ବ୍ୟକ୍ତିକି ପାଇବେ, ଆମକୁ ଟିକେ ଇନଫର୍ମ କରନ୍ତୁ ଆଉ ଆମକୁ ଟିକେ ହେଲ୍ପ କରନ୍ତୁ। ସମସ୍ତେ ବହୁତ ଖୁସି ଅଛନ୍ତି, ଆମେ ବି ଖୁସି ଅଛୁ। ମୋ ସାଙ୍ଗମାନେ ବି ଆସିଛନ୍ତି, ଆମେ ଏଠି ପାଳନ କରୁଛୁ, ବହୁତ ଖୁସି ଅଛୁ ସମସ୍ତେ। ଆଗକୁ ଆଉ କିଛି ଭଲ କରିବା ପାଇଁ ଚାହୁଁଛୁ।
ଆଗକୁ ଏ ଯୋଉ ପ୍ରୟାସ ରହିବ।
ନିହାତି ରହିବ। ଆଜି ମୁଁ ଏଇଟା ମୋର ଗୋଟେ ବହୁତ ବଡ଼ ସ୍ୱପ୍ନ ଥିଲା। ଆଜି ମୁଁ ଯାହା ବି ଯେଉଁଠି ଏଠି ପହଞ୍ଚିଛି, ସାର୍ଙ୍କ ପାଇଁ ପହଞ୍ଚିଛି। ତ ଏଇଠି ବାଇଟ୍ ମାଧ୍ୟମରେ ସାର୍ଙ୍କୁ thank you so much sir. ଏସବୁ ଜିନିଷ ହେବା ପାଇଁ ଆମେ ଆମ ଦୁଇ ଜଣଙ୍କ ମାଆଙ୍କ ନାଁରେ ଏଇଟା କରିଛୁ, ସାର୍ଙ୍କ ମମି ଆଉ ମୋ ମମି। ତ ତାଙ୍କ ପାଇଁ ହିଁ ଉତ୍ସବ ହେଇଛି ଇଏ। ତାଙ୍କ ଆଶୀର୍ବାଦ ଏମିତି ଥାଉ, ଏମିତି ଓଡ଼ିଶା ସାରାର ମା ବାପା ମାନେ ଆମ ପାଖରେ ରୁହନ୍ତୁ, ଆମେ ତାଙ୍କର ଜଣେ ମାନେ ଭଲ ବାପା ମା ହେଇପାରୁ ତାଙ୍କର ମଉସା ମାଉସୀମାନେ।
Bureau report, Utkal news.